ଦର୍ଶକ ବନ୍ଧୁ, ଆଜି ଯେଉଁ କାହାଣୀ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏଇ କାହାଣୀ ଦେଖିବା ପରେ ଆପଣ ନିଶ୍ଚୟ କହିବେ, ସତରେ କଳିଯୁଗ ଆସିଗଲା। ସେ ଏମିତି ପ୍ରେମ କରୁଥିଲା, ଯୋଉଠି ଦେଖିବ ସେଇଠି ପ୍ରେମିକାର ଫଟୋ ରଖୁଥିଲା। ଡାଏରୀ ଭିତରେ ପ୍ରେମିକା ଫଟୋ, ପର୍ସରେ ପ୍ରେମିକା, ଫୋନ୍ ୱାଲପେପରରେ ପ୍ରେମିକା ଆଉ ଡିପିରେ ବି ପ୍ରେମିକା। ପିଲାଦିନର ପ୍ରେମ, 10ରୁ 12 ବର୍ଷ ହେଲା ଚାଲିଥିଲା ଏମାନଙ୍କ ପ୍ରେମ କାହାଣୀ। ହେଲେ ପ୍ରେମିକର ପଇସା ସରିଗଲା ପରେ ପ୍ରେମ ମହୁ ସରିଯାଇଥିଲା ପ୍ରେମିକା ପାଇଁ। ପ୍ରେମିକର ସାଙ୍ଗ ସହ ପ୍ରେମ ସମ୍ପର୍କ ଯୋଡ଼ି ହୋଇଥିଲା ପ୍ରେମିକାର। ଆଉ ପିଲାଦିନ ସାଙ୍ଗ ଶେଷଦେବଙ୍କ ପ୍ରେମିକା ସହ ଅନ୍ତରଙ୍ଗ ହୋଇ ସେହି ଅନ୍ତରଙ୍ଗ ସମୟର ଭିଡ଼ିଓ ଶେଷଦେବଙ୍କୁ ଛାଡ଼ିଦେଲା। ସେତିକିରେ ସରିନଥିଲା ଏଇ କାହାଣୀ। ପ୍ରେମିକ ଶେଷଦେବଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେଇଥିଲେ ପ୍ରେମିକା ଆଉ ଶେଷଦେବଙ୍କ ସାଙ୍ଗ। ଆଉ ଯେଉଁ ପ୍ରେମିକାକୁ ଜୀବନ ବୋଲି ଭାବୁଥିଲେ ଶେଷଦେବ, ସେହି ପ୍ରେମିକା ପାଇଁ ନିଜ ଶରୀରରୁ ଜୀବନକୁ ଅଲଗା କରିଦେଲେ। ପ୍ରେମିକାର ଟିକେ ପ୍ରେମ ପାଇବା ପାଇଁ ସବୁକିଛି ଛାଡ଼ି ନିଜକୁ ଶେଷ କରିଦେଲେ ଶେଷଦେବ। ଯେଉଁ ପ୍ରେମିକା ପାଇଁ ନିଜର ଧନ, ମନ, ଯୌବନ ସବୁ ସାରି ଦେଇଥିଲେ, ସେହି ପ୍ରେମିକା ଏମିତି ଶକ୍ତ ଧକ୍କା ଦେବ ସ୍ୱପ୍ନରେ ଭାବିନଥିଲେ ଶେଷଦେବ। 10 ବର୍ଷରୁ ଅଧିକା ସମୟ ଶେଷଦେବଙ୍କୁ ପ୍ରେମ କରିବାର ଅଭିନୟ କରୁଥିଲା ପ୍ରେମିକା। ହେଲେ ପ୍ରେମ କରୁଥିଲା ତାଙ୍କ ପଇସାକୁ। ପଇସା ଯେବେ ସରିଗଲା, ପ୍ରେମକୁ ଥୁ କରିଦେଇଥିଲା। ଆଉ ଜଣଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲା ପ୍ରେମିକା। ଆଉ ସେହି ଯନ୍ତ୍ରଣାରେ ଜର୍ଜରିତ ପ୍ରେମିକ ନେଇଗଲା ଜୀବନର ସବୁଠାରୁ ବଡ଼ ଭୁଲ ନିଷ୍ପତ୍ତି। ଏଭଳି ଏକ ଘଟଣା ବିଷୟରେ ଶୁଣିବା ପରେ ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ ପହଞ୍ଚି ଯାଇଥିଲେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଜାଫରପୁର ପଞ୍ଚାୟତ ଚାଉଳିଆ ଗାଁରେ। ଭେଟିଥିଲେ ପ୍ରେମିକ ଶେଷଦେବଙ୍କ ପରିବାର ଲୋକଙ୍କୁ। ସମସ୍ତଙ୍କ ଆଖିରୁ ଲୁହ ସହ ରକ୍ତ ନିଗିଡ଼ି ଚାଲିଥିଲା। ଘରର ଭେଣ୍ଡିଆ ପୁଅ, ପରୋପକାରୀ ପୁଅ ଆଉ ସବୁଠୁ ସୁନା ପୁଅ ଥିଲେ ଶେଷଦେବ। ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ପୁଅ ହେଉଛନ୍ତି ଶେଷଦେବ। ଶେଷଦେବଙ୍କ 10 ବର୍ଷର ପ୍ରେମ ଛାରଖାର କରିଦେଲା ପୁରା ପରିବାରକୁ। ଥାଲକୁଡ଼ି ପଞ୍ଚାୟତର ଦକ୍ଷିଣବନ୍ଧ ଗାଁର ଝିଅକୁ ଭଲ ପାଉଥିଲେ ଶେଷଦେବ। ତାଙ୍କ ନାଁରେ ବଞ୍ଚିଥିଲେ ସେ। ନିଶ୍ୱାସ ବି ସେଇ ପ୍ରେମିକା ନାଁରେ ନେଇ ଚାଲିଥିଲେ। ଭଲ ପାଇବା ଭିତରେ ଅନେକ ଦାମିକିଆ ଉପହାର ବି ଦେଇଛନ୍ତି ଶେଷଦେବ ତାଙ୍କ ପ୍ରେମିକାକୁ। ତା ସହ ପ୍ରେମିକାର ସବୁ ସୁଖ ଦୁଃଖରେ ଠିଆ ହୋଇଛନ୍ତି। ଦେହ ପା ଖରାପ ହେଲେ ଏଇ ଶେଷଦେବ ଠିଆ ହୁଅନ୍ତି ଆଉ ଦୁଃଖ ସମୟରେ ସୁଖ ବାଣ୍ଟି ଦିଅନ୍ତି। ଫୋନ୍ପେ, ଗୁଗୁଲ ପେରେ ଟଙ୍କା ଦେବାଠାରୁ ଆରମ୍ଭ କରି ସୁନା ଗହଣା ସବୁକିଛି କରୁଥିଲେ ପ୍ରେମିକା ପାଇଁ। ନିଜ ପତ୍ନୀ ଭଳି ଯତ୍ନ ନେଉଥିଲେ ପ୍ରେମିକାର। ହେଲେ ଶେଷଦେବଙ୍କର ଜଣେ ସାଙ୍ଗ ସହିତ କେବେଠାରୁ ପ୍ରେମ ସମ୍ପର୍କରେ ପଡ଼ିଯାଇଥିଲେ ତାଙ୍କ ପ୍ରେମିକା ଜାଣିନଥିଲେ। ଯେବେ ଶେଷଦେବ ଏକଥା ଜାଣିଲେ, ତାଙ୍କ ନିଶ୍ୱାସ ମାନନ୍ତୁ ସେଇଠି ଅଟକିଗଲା। ଖାଲି ପ୍ରେମ ଥିଲେ ହୁଏତ କ୍ଷମା କରି ବୁଝାଇ ଦେଇଥାନ୍ତେ ପ୍ରେମିକାକୁ। ହେଲେ ସାଙ୍ଗ ସହ ଶାରୀରିକ ସମ୍ପର୍କ ରଖି ସେହି ଭିଡ଼ିଓକୁ ପୁଣି ଶେଷଦେବଙ୍କ ମୋବାଇଲକୁ ପଠାଇ ଦେଇଥିଲେ ସାଙ୍ଗ ଜଣକ, ଯାହା ଦେଖି ସହିବା ଅସମ୍ଭବ ଥିଲା। ତା ସହ ସେହି ଭିଡ଼ିଓକୁ ଭାଇରାଲ କରି ପ୍ରେମିକାକୁ ବଦନାମ କରିବାକୁ ଧମକ ବି ଦେଇ ଚାଲିଲା ସାଙ୍ଗ। ଆଉ ଆରମ୍ଭ ହୋଇଯାଇଥିଲା ମୋଟା ଅଙ୍କର ଟଙ୍କା ଲୁଟିବା। ପ୍ରେମିକା କରୁଥିଲା ଇମୋସନାଲ ବ୍ଲାକମେଲିଂ ଆଉ ସାଙ୍ଗ ଦେଉଥିଲା ଭିଡ଼ିଓ ଭାଇରାଲ କରିଦେବାର ଧମକ। ୟା ଭିତରେ ନିଜର ଅସ୍ତିତ୍ୱ ଭୁଲି ଯାଇଥିଲେ ଶେଷଦେବ। ଚାଲି ଯାଇଥିଲେ ଡିପ୍ରେସନକୁ ଆଉ ଭୁଲିଗଲେ ପ୍ରେମିକା ତା ଜୀବନ ସହ ଖେଳୁଛି। ଭାବିଥିଲେ ସାଙ୍ଗକୁ ପଇସା ଦେଇ ସବୁକିଛି ତୁଟାଇ ଦେବେ, ପୁଣି ପ୍ରେମିକାକୁ ଆପଣାଇ ନେବେ। ହେଲେ ବାରମ୍ବାର ଟଙ୍କା ଦେଇ ମଧ୍ୟ କୌଣସି ଲାଭ ନ ମିଳିବାରୁ ବାଧ୍ୟ ହୋଇ ଶେଷଦେବ ନିଜ ଶେଷ କଥା କହିଲେ ପ୍ରେମିକାକୁ ଯେ ମୁଁ ନିଘୋଡ଼ ନିଦରେ ଶାନ୍ତିରେ ଶୋଇଯିବି। ତେବେ ପ୍ରେମିକା ଉପରେ ଏ କଥାର କିଛି ପ୍ରଭାବ ପଡ଼ୁନଥିଲା। ଆଉ ତା ପରଦିନ ସକାଳ ଦେଖିନଥିଲେ ଶେଷଦେବ। ପରିବାର ଲୋକଙ୍କ ଛାତି ଫାଟି ଯାଉଛି। ଏହି ଘଟଣାରେ ଅନ୍ୟ ଦୁଇ ଜଣଙ୍କ ସମ୍ପୃକ୍ତି ଥିବା ଶେଷଦେବଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଶେଷଦେବ ଦେଇଥିବା ଟଙ୍କା କାରବାର ଏବଂ ମୋବାଇଲ ଚାଟିଂ, ଲାପଟପ୍ ସବୁକିଛିକୁ ପୋଲିସ ଜବତ କରିନେଇଛି। ପ୍ରଥମେ ପ୍ରେମ, ପରେ ପ୍ରତାରଣା ଆଉ ଶେଷରେ ବ୍ଲାକମେଲିଂ କରି ଶେଷଦେବଙ୍କ ଜୀବନ। ସବୁକିଛି ଜାଣିଶୁଣି ଘଟାଇଥିଲେ ଶେଷଦେବଙ୍କ ପ୍ରେମିକା ଆଉ ଶେଷଦେବଙ୍କ ସାଙ୍ଗ। ଏଭଳି ଅଭିଯୋଗ କରିଛନ୍ତି ଶେଷଦେବଙ୍କ ଭାଇ। ପୋଲିସ ଅଭିଯୋଗ ପାଇବା ପରେ ପ୍ରେମିକା ଓ ତାର ସହଯୋଗୀମାନଙ୍କୁ ପଚରାଉଚରା କରୁଛି।
ତଦନ୍ତ ଜାରି ରହିଥିବାରୁ ଏନେଇ ପୋଲିସ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହିଁ। ସେପଟେ ଶେଷଦେବଙ୍କ ଭାଇ କହିଛନ୍ତି, ମୋ ଭାଇକୁ ନ୍ୟାୟ ନ ମିଳିଲେ ମୁଁ ମଧ୍ୟ ବଞ୍ଚିକି କ'ଣ କରିବି?
ଘଟଣା ତ ଆମେ କିଛି ଜାଣିନଥିଲୁ। ଲାଷ୍ଟରେ ଏଇ ପଛରେ ସବୁ ମୋବାଇଲ ଫୋବାଇଲ ଖୋଲିକି ଦେଖିଲା ବେଳକୁ ଏଇଭଳି ଘଟଣା ସବୁ। ଆଉ ଏମିତି ତାକୁ ବ୍ଲାକମେଲିଂ କରିକି ପଇସା ପତ୍ର ସବୁ ନେଇଛନ୍ତି, ଆଉ ବାହା ହେବ ବୋଲିକି ପ୍ରଲୋଭନ ମା ଝିଅ ଦେଇଛନ୍ତି। ଏଇଭଳି ଘଟଣା। ଆଉ ଭଲ ପାଇଥିଲା, ଆଉ ଭିତରେ ଭିତରେ ତାକୁ ତାର ଏତେ ବାଟ ଯାଇଛି ବୋଲିକି ଆମକୁ ଅଜଣା ସେ କଥା। ତାର ପଦାରେ ପଦାରେ ବୁଲିକି ସାଙ୍ଗସାଥି ମେଳରେ ଏମିତି ତାକୁ ପ୍ରଲୋଭନ ଦେଖେଇକି ପଇସା ଝାଡ଼ିକି ଖାଇଛନ୍ତି, ଯେଉଁଥିପାଇଁ ସେ ପୁତୁରା ମରିଛି। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ।
ଆମ ଦିଅର ନୁହେଁ ତ ଆମ ପୁଅ, ଆମକୁ ସେ ଭାରି ଭଲ ପାଏ, ଆମେ ବି ତାକୁ ଭଲ ଭଲ ବହୁତ ଭଲ ପାଉ। ନିଜର ଭାବିକି ସିଏ ତାଙ୍କର ହେଉଛି ସେ ମା ଝିଅ ତାଙ୍କୁ କ'ଣ ଫସେଇ ଦେଲେ। ସେ ତାର ଗୋଷ୍ଠୀରୁ ହେଉଛି ପଇସା 50,000 ତାକୁ ହେଉଛି ମୁକୁଳେଇଲେ, ଥାନାରୁ ମୁକୁଳେଇଲେ। ସବୁ ଖବର ଶୁଣି ସାରିଲା ପରେ ଆମକୁ କାହାକୁ କିଛି ନ କହିକି ତାଙ୍କର ତାଙ୍କୁ ଆମେ ତା ଡାକୁଛୁ, ଆମ ପୁଅ ତ ଆଉ ମିଳିବନି, କିନ୍ତୁ ତାଙ୍କୁ ନ୍ୟାୟ ମିଳୁ। ଆଉ ସେ ତିନି ଜଣ ତ ତାଙ୍କର ହେଉଛି ଏ ବ୍ଲାକମେଲ୍ କରିକି ତାକୁ ଯେଉଁ ଭିଡ଼ିଓ ଫିଡ଼ିଓ ସବୁ କରି ଦେଖେଇକି, ସେ ମରିଗଲା ପରେ ଆମେ ସବୁ ଏ ଯେଉଁ ହ୍ୱାଟ୍ସଆପ୍ ସବୁ ଦେଖିଲୁ ବୋଲି ଖୋଲିକି ସବୁ ଜାଣିଲୁ ଯେ ଏ ବ୍ଲାକମେଲ୍ କରିକି ଆମ ପୁଅ ଦିଅରକୁ ମାରିଛନ୍ତି ବୋଲି।
ତାଙ୍କୁ ଆଜିକି 10-12 ବର୍ଷ ହେଲା ଭଲ ପାଉଥିଲେ ଉଭୟ ଭିତରେ। ଏକଥା ଆମେ ଜାଣିନଥିଲୁ। କ୍ଲାସ୍ ସ୍କୁଲରେ ପଢ଼ିଲା ବେଳେ ଭଲ ପାଇଥିଲେ। ଯଦି ଏଇ ଭଲ ପାଇବା ଚାଲିଥିଲା ତାଙ୍କର, ଚାଲିଲା ଭିତରୁ ଏଇ ଗୋଟେ ବର୍ଷ ଭିତରେ ଭାଇ ପଦାରେ ରହୁଥିଲେ, ଫେର ଯାଉଥିଲେ ଆସୁଥିଲେ, ଏମିତି ରହିବା ଭିତରେ ଏଇ ଗୋଟେ ବର୍ଷ ଭିତରେ କମ୍ପାନୀ ବନ୍ଦ ହେଲା ଭିତରୁ ଗୋଟେ ବର୍ଷ ଭିତରେ ଗାଁରେ ରହୁଛନ୍ତି। ରହିଲା ପରେ ତା ଭିତରେ ଧନ ଆଉ ବିଟୁ, ମୁନା ଆଉ ଏଇମାନେ ତିନି ଜଣ ପଶି ତାଙ୍କୁ ଭାଇଙ୍କୁ କତରୁ ବହୁତ ବ୍ଲାକମେଲ୍ କରିକି ପଇସା ନେଇଛନ୍ତି। ସେ ଭିଡ଼ିଓ ବି ଏମିତି ଗୋଟେ ଖରାପ ଭିଡ଼ିଓ ବି କରିଛନ୍ତି, ଯେଉଁଟା ଫୋନ୍ ଅଛନ୍ତି ସେଇଟା ମ୍ୟାଡ଼ାମଙ୍କ ପାଖରେ ଥାନାରେ ଅଛି, ମୋବାଇଲ ଦ୍ୱାରା ରହିଛି। ଆଉ ତାଙ୍କୁ ଏମିତି ଟର୍ଚର୍ କରିଛନ୍ତି, ପଇସା ସବୁ ନେଇଛନ୍ତି। ଯେଉଁ ଫୋନ୍ପେରେ, ମୋ ଫୋନ୍ପେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବି ଆମ ପାଖରେ ଅଛି, ମୁଁ ବାହାର କରିଛି। ଆଉ ତାପରେ ତାଙ୍କୁ ବି ଧମକ ଦେଇଛନ୍ତି ସେଥିରେ, ନଦେଲେ ଭିଡ଼ିଓ ଛାଡ଼ିଦେମୁ, ଇଏ କରିବୁ। ଆଉ ପଇସା ପତ୍ର ବହୁତ ଟର୍ଚର୍ କରିଛନ୍ତି। ତ କ୍ୟାମେରା ବିକିଦେ, ତୋ DSLR camera ବିକିଦେ, ଲ୍ୟାପଟପ୍ ବିକିଦେ, ଗାଡ଼ି ବିକିଦେ, ପଇସା ଦିଅ। ଏମିତି ବି ବ୍ୟାଙ୍କରେ ଲୋନ୍ କରିକି ବି ସେମାନଙ୍କୁ ପଇସା ଦେଇଛନ୍ତି ବ୍ଲାକମେଲ୍। ଫେର୍ ବି ପ୍ରଥମ ଥର ଭାଇ ମୋ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ପଇସା ପତ୍ର ମୋ ପାଖରେ ନାହିଁ, ମୋତେ ବ୍ଲାକମେଲ୍ କରନି। ମରିବା 10 ମିନିଟ୍ 15 ମିନିଟ୍ରୁ ତାଙ୍କୁ ମେସେଜ୍ କରିଛି, ସେମାନେ ସିନ୍ କରିକି ରିପ୍ଲାଏ ବି ଦେଇଛନ୍ତି। ସେ ଯଦି ଫୋନ୍ କରିକି ଆମ ଭାଇମାନଙ୍କୁ କି ମୋତେ ଘରେ ଟିକେ ଜଣେଇଦେ, ମୋ ଭାଇ ବଞ୍ଚି ଯାଇଥାନ୍ତା। ଲେକିନ୍ ଏଇମାନେ ତିନି ଜଣ ପିଲା, ଝିଅ ଚାରି ଜଣ ମିଶିକି ମୋ ଭାଇଟାକୁ ମାରିଦେଲେ। 6-7 ଲକ୍ଷ ଟଙ୍କା ଫୋନ୍ପେ ଟ୍ରାଞ୍ଜାକ୍ସନ୍ ଦେଖୁଛନ୍ତି, କ୍ୟାସ୍ ବି ଅଛି। ଭିଡ଼ିଓ ଗୋଟେ ଗୋଟେ ଭିଡ଼ିଓର ଯେଉଁ ଭିଡ଼ିଓଟା ଦେଇଛନ୍ତି, ସେ ଭିଡ଼ିଓର 70-80 ହଜାର ଟଙ୍କା ଡିମାଣ୍ଡ କରିକି ବି ନେଇଛନ୍ତି। ସେଇଭଳିଆ ଭିଡ଼ିଓ ମ୍ୟାଡ଼ାମ୍ ପାଖରେ ଅଛି, ଆପଣ ଚାହିଁଲେ ନେଇପାରିବେ ସେ ଭିଡ଼ିଓ ସେଠୁ। ଆମେ କ'ଣ ଚାହୁଁଛୁ, ମୋର ଏଇଟା ଅନୁରୋଧ, ମୋର ଯଦି ମାନେ ଭାଇଟେ ଭୁଲ କରିଥାନ୍ତା ଆଜି ଯଦି ଝିଅଟେ ପ୍ରତି ମୋ ଆମ ଘର ଆସିକି ସବୁ ବର୍ଷ ଆମେ ଥାନାରେ ଥାନ୍ତୁ। ସିଏ ଝିଅଟା ଯଦି ଭୁଲ କରିଛି, ସେ ପିଲାମାନେ ସବୁ ଯେଉଁ ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ପୋଲିସ ଉପରକୁ ଆମର ଭରସା ଆଜି ତ 3 ଦିନ 4 ଦିନ ହେଲା ରହିଲା, ସେ ମୋତେ କାଲିକା ଡେଟ୍ରେ ଦେଇଛନ୍ତି। କାଲିକା ଡେଟ୍ରେ ଯଦି ନ ହେବ ତାହେଲେ ମୋର ଆଉ ଭରସା ପାଇବ ହିଁ ନାହିଁ।
ପୂଜା କାହିଁକି ଏମିତି କଲା ଜାଣିପାରୁନି, କିନ୍ତୁ ଯାହା ଜାଣିବା କଥା ଏବେ ଆମେ ଏବେ ଜାଣିଲୁ ଯେ ତା ଫୋନ୍ରେ ବହୁତ କିଛି ପ୍ରୁଫ୍ ରଖିକି ଯାଇଛି। ସେ ଝିଅ ଉଭୟ ଉଭୟଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଇଛନ୍ତି, ଉଭୟ ଉଭୟଙ୍କ ସାଙ୍ଗରେ ଫଟୋ ବି ଉଠେଇଛନ୍ତି, ବାହାରକୁ ବୁଲିବାକୁ ଯାଇଛନ୍ତି। ଏବଂ ସେ ପଇସା ପତ୍ର ଯେଉଁ ଧନ, ବିଟୁ, ମୁନା ତିନି ଜଣ ଅଛନ୍ତି, ତିନି ଜଣ ବି ତା କତୁ ବ୍ଲାକମେଲିଂ କରି ବହୁତ କିଛି ପଇସା ବି ନେଇଛନ୍ତି। ବ୍ଲାକମେଲିଂ କରିଥିଲେ ଯେ ସେ ମୁନା ଯିଏ, ସେ ଲଭଲିବାଳା ଦାସ ମୁନାକୁ ଆଉ ଆକୁ ଛାଡ଼ି ତାକୁ ଭଲ ପାଉଛି। ଆ ପାଖରେ ଯେତେବେଳେ ପଇସା ଥିଲା ଆ ସାଙ୍ଗରେ କଥାବାର୍ତ୍ତା ହେଉଥିଲା, ସବୁ କିଛି ଚାଲିଥିଲା। ଯେତେବେଳେ ଆ ପାଖରେ ପଇସା ସରିଗଲା, ସେଠୁ ଆକୁ ଛାଡ଼ି ତା ସାଙ୍ଗରେ କଥାବାର୍ତ୍ତା, ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଗଢ଼ି ଉଠିଲା ପରେ ତା ଆକୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲେ। ତିନି ଜଣ ପିଲା ମିଶି ଆକୁ ବ୍ଲାକମେଲିଂ, ତା ସାଙ୍ଗରେ ମିଶିଲେ, ତା କତିରୁ ପଇସା ଫୋନ୍ପେରେ ବହୁତ କିଛି ପଇସା ପତ୍ର ନେଇଛନ୍ତି। ଆଜ୍ଞା, ସେ ଦୁଇ ଜଣଙ୍କର ମୁନା ଏବଂ ଲଭଲିବାଳା ଦାସ ଯିଏ, ଦୁଇ ଜଣଙ୍କର ଅଶ୍ଳୀଳ ଭିଡ଼ିଓ ଗୋଟେ ଅଛି ମଧ୍ୟ। ସେ ଭିଡ଼ିଓଟି ସେୟାର କରିଛନ୍ତି ଶେଷଦେବ ମୋ ସାଙ୍ଗ ପାଖକୁ ସେୟାର କରିଛନ୍ତି। ସେଇ ଭିଡ଼ିଓଟି ଦେଖିଲା ପରେ ଆ ମାଇଣ୍ଡ ଟିକେ ଚେଞ୍ଜ ହେଇଗଲା, ଯେହେତୁ ସେ ଡିପ୍ରେସନକୁ ଚାଲିଗଲା। ଆମେ ଚାହିଁବା ସାଙ୍ଗ ହିସାବରେ ଚାହୁଁଛୁ ଯେ ପିଲାଟି ବହୁତ ବଢ଼ିଆ ପିଲା ଥିଲା, ଆଇନ ତାଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଜୀବନକୁ ଘୃଣା କରି ତାର ଅନ୍ତ ଘଟାଇବା ଉଚିତ ନୁହେଁ। ଖରାପ ସମୟରେ ଲଢ଼ିବା ହେଉଛି ଜୀବନ। ସଠିକ୍ ପଦକ୍ଷେପ ନେଇ ଜୀବନକୁ ବଞ୍ଚିବା ହେଉଛି ଜୀବନ। ନିଶ୍ୱାସ ଅଟକି ଗଲେ ପରିସ୍ଥିତି ସୁଧୁରିଯିବନି, ବରଂ ଆହୁରି ବିଗିଡ଼ି ଚାଲିବ। ଗୋଟେ କଥା ମନେ ରଖନ୍ତୁ, ଆଜି ଜୀବନ ଅଛି ମାନେ ସମ୍ଭାବନା ଓ ସମ୍ଭବ ଅଛି। ଲଢ଼ିବାକୁ ହିଁ ପଡ଼ିବ, ନଚେତ୍ ଅନେକ କାହାଣୀ ଏମିତି ଆସିବ ଆଉ ଯିବ, ପରିସ୍ଥିତି କିନ୍ତୁ ଯାହାକୁ ସେୟା ରହିଯିବ। ଯଦି କିଛି ବଦଳାଇବାକୁ ଚାହୁଁଛନ୍ତି, ଜୀବନକୁ ଜିଇଁବା ଶିଖନ୍ତୁ। ସବୁ ସମସ୍ୟାର ସମାଧାନ କରିବା ପାଇଁ ଉଠନ୍ତୁ, ଠିଆ ହୁଅନ୍ତୁ, ଆମେ ଆପଣଙ୍କ ସହ ଅଛୁ। ତେବେ ଏ କାହାଣୀ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି, ଆମକୁ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ତା ସହ ଯାହା ବି ଆପଣ ମତାମତ ଦେଉଛନ୍ତି, ସେହି ମତାମତ ଯେମିତି ଅଧିକରୁ ଅଧିକ ଯୁବପିଢ଼ିଙ୍କ ପାଖରେ ପହଞ୍ଚି ପାରିବ, ଏଭଳି ଭୁଲ ନିଷ୍ପତ୍ତି ନେଉଥିବା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କ ପର୍ଯ୍ୟନ୍ତ ସେୟାର କରି ପହଞ୍ଚାଇ ଦିଅନ୍ତୁ।